ଏଇଟା ଆମେ ନିଜକୁ ଗୋଟେ ଷ୍ଟ୍ରଙ୍ଗ କରିକି ଦର୍ଶକ ଆଗରେ ଠିଆ ହେଇ ପାଞ୍ଚ ପଦ ଡାଇଲଗ୍ କହୁଛୁ। ଏଇଟା ମା ଶାରଳା ମାଆଙ୍କର ଆଶୀର୍ବାଦ।
ନୂଆ ବହି, ନୂଆ ନାଟକ, କେବେ କେବେ ଭୁଲ ହେଉଥିବ, ମ୍ୟାନେଜ କେମିତି କରୁଥିବେ?
ମ୍ୟାନେଜ୍ ଆମର ଯେଉଁ ଅଲଗା ସାଇଟ୍ ଆର୍ଟିଷ୍ଟ ଅଛନ୍ତି, ଯଦି କିଏ ଗୋଟେ ଭୁଲ କଲା ସେ ତାପରେ ଚଢ଼ିଯାଆନ୍ତି, ଆଡ଼ଜଷ୍ଟ କରିଦିଅନ୍ତି। ଆଉ
ଦରିଆ କୂଳର ଦରଦୀ ବନ୍ଧୁ ଖଣ୍ଡଗିରିରେ।
ଖଣ୍ଡଗିରିରେ ହଁ ଚାଲିବ। ମୁଁ ଥରେ କହିଲି, ନାଟକ ଦର୍ଶକ ଯେଉଁଟା କହିବେ, ଆମେ ତ କହିବୁ ଆମ ନାଟକ ସବୁ ଭଲ ବୋଲି।
ଆଜ୍ଞା, ଆପଣ ସାରା ଓଡ଼ିଶା ବୁଲି ଯାତ୍ରା କରନ୍ତି, କିନ୍ତୁ କେଉଁଠି ଆପଣଙ୍କୁ ଭଲ ଲାଗେ ଅଭିନୟ କରିବା ପାଇଁ, ମାନେ ଯାତ୍ରା?
ଖଣ୍ଡଗିରିରେ ଭଲ ଲାଗେ କରିବା ପାଇଁ।
ଖଣ୍ଡଗିରିରେ କ'ଣ ଏମିତି ଜୋଶ ଆସେ?
ରହୁଛି ଖଣ୍ଡଗିରି ବହୁତ ଦର୍ଶକ, ବହୁତ ବିଭିନ୍ନ ଗୋଟେ ଗୋଟେ ପାର୍ଟି ପଡ଼େ, ସେଥିପାଇଁ ବହୁତ ଭଲ ଲାଗେ। ରହୁଛି, ନମସ୍କାର।
ରେଡ଼ି ନା କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜି।
ମ୍ୟାଡ଼ାମ, କ'ଣ କହିବେ ଏ ବର୍ଷ ରଙ୍ଗମହଲ ଦରିଆ କୂଳର
ଏ ବର୍ଷ ରଙ୍ଗମହଲ ସବୁ ନାଟକ ଗୁଡ଼ା ଭଲ ହେଇଛି। ଏ ନାଟକ ବି ଆଜି ଯେଉଁଟା ଚାଲିଛି ସେଇଟା ବି ଭଲ ହେଇଛି। ଆପଣମାନେ ଦେଖିବାକୁ ଆସନ୍ତୁ, ମନୋରଞ୍ଜନ କରନ୍ତୁ। ନାଟକ ଦେଖି ସାରିଲା ପରେ ଯାହା କହିବେ ଭଲ କି ମନ୍ଦ।
କୋଉ କ୍ୟାରେକ୍ଟର ଆପଣ ଦେଖିବାକୁ ମିଳୁଛି ଦରିଆ?
ମୋର ସବୁ ନାଟକରେ ସବୁ କିଛି ଭିନ୍ନ ଭିନ୍ନ କ୍ୟାରେକ୍ଟର, ଯେଉଁଥିରେ ଯାହା ଦେଇଛନ୍ତି କରିଛି। ଆଉ
ଏ ବର୍ଷ କେତେ ମନ ଛୁଆଁ ତମ ନାଟକ ସବୁ ଯୋଉ କଟି କଟି ରହିଛି, ଡବଲ କଟି?
ସିଏ ତ ପୁରା ସୁପର ହେଇଛି।
ଆଉ ଯୋଉ ଦରିଆ କୂଳର ଦରବନ୍ଧୁ, କେତେ ଭଲ ପାଇବା ମିଳେ ଲୋକଙ୍କର ବୋଲି ଆଶା?
ଦର୍ଶକ ଦେଖିଲେ ସେ କହିବେ, ଆମେ ତ କହିବୁ ସବୁ ନାଟକ ଭଲ। ଦର୍ଶକ ଯେଉଁଟା ରିସିଭ୍ କରୁଛନ୍ତି ସେଇଟା ଆମେ ଜାଣିବୁ ଯେ ସେ ନାଟକ ଭଲ।
ଆଜ୍ଞା, ଯାତ୍ରାରେ ଏବେ ଘୋଡ଼ା, ରୋବୋଟ, ସାପ, ବହୁତ ପ୍ରକାର ଭିନ୍ନ ଭିନ୍ନ ଜିନିଷ ଆସୁଛି, ତ ରଙ୍ଗମହଲରେ କିଛି ନାହିଁ, ଇଏ କ'ଣ ଲୋକଙ୍କ ଭଲ ପାଇବା ମିଳିପାରିବ?
ରଙ୍ଗମହଲରେ ଯିଏ ଯେଉଁ ରଖୁଛନ୍ତି ଯେଉଁ ପାର୍ଟିରେ, ସିଏ କିଛି ଆକର୍ଷଣ କରିବା ପାଇଁ ଦର୍ଶକମାନଙ୍କୁ ରଖୁଛନ୍ତି। ରଙ୍ଗମହଲରେ ସେମିତି କିଛି ନାହିଁ। ଆମ ନାଟକ ଭଲ ପଡ଼ିଛି, ଭଲ ଭଲ କଳାକାର, ଛୋଟ ବଡ଼ ନୂଆ ନୂଆ କଳାକାର ବି ଆସିଛନ୍ତି। ନୂଆ ନୂଆ କଳାକାର ଆସିକି ବି ଭଲ ରୋଲ୍ କରୁଛନ୍ତି।
ଆଚ୍ଛା, ମୁହଁରେ ରଙ୍ଗ ବୋଳି ଯେତେବେଳେ ମଞ୍ଚରେ ଆପଣ କଳା ପ୍ରଦର୍ଶନ କରିଥାନ୍ତି, ସେତେବେଳେ ଏମିତି କିଛି ହେଇଛି, ତଳକୁ ଆସିଲା ପରେ, ମଞ୍ଚରୁ ଓହ୍ଲେଇଲା ପରେ, ରଙ୍ଗ ଲିଭିଗଲା ପରେ ବି ଆପଣ ସେ ଚରିତ୍ରରୁ ଓହରି ନଥିବେ, ଏମିତି କିଛି ଘଟଣା?
ନା ନା, ସେମିତି ଆମେ ଓହରୁନି, ସେଇଟା ମନରେ ଥିବ।
ଯେ ଆପଣ ଆଖଡ଼ାଶାଳା ଆଉ ଲୋକଙ୍କ ଆଗରେ ଜୀବନ୍ତ ଅଭିନୟ କରିବା ଦୁଇଟାରେ କ'ଣ ଫରକ ଦେଖୁଛନ୍ତି?
ଆଖଡ଼ା ତ ଶିକ୍ଷା ହେଉଛି, ଆମେ ଶିକ୍ଷା ଅର୍ଜନ କରୁଛୁ।